ଭଦ୍ରକ ଜିଲ୍ଲା ଧାମରା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି। କିନ୍ତୁ ଦାମ ଉଚ୍ଚା ଥିବାରୁ ଗ୍ରାହକମାନେ ନେଇପାରୁନାହାନ୍ତି ଇଲିସି ମାଛର ଟେଷ୍ଟ। ଅନ୍ୟପଟେ ବ୍ୟବସାୟୀ କହିଛନ୍ତି, ଗ୍ରାହକଙ୍କ ଚାହିଦା ମୁତାବକ ପଡୁନି ଇଲିସି।
କିଛି ଦିନ ହେବ ଭଦ୍ରକ ଜିଲ୍ଲା ଧାମରା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି। ଜାଲରେ ବହୁମାତ୍ରାରେ ଛୋଟ ଛୋଟ ଇଲିସି ପଡୁଛି। ଇଲିସି ମାଛ ପାଇଁ ଧାମରା ଚନ୍ଦିନୀପାଳରେ ଲାଗୁଛି ଗ୍ରାହକଙ୍କ ଭିଡ଼। ହେଲେ ଦର ଶୁଣି କାନ ମୁଣ୍ଡ ଝାଇଁ ଝାଇଁ ହୋଇଯାଉଛି। ଖାଲି ହାତରେ ଫେରୁଛନ୍ତି ଗ୍ରାହକ।
2200 ଟଙ୍କା ଦରକାର ହେଲା, ଆଉ ଗୋଟେ କିଲେ 800 ଗ୍ରାମ ନହେଲେ 700 ଗ୍ରାମ ନହେଲେ କିଲେ ଯୋଉଟା ଦିଟା ଉଠୁଛି 900। ଆମେ ଆଉ ଏତେ ବାଟରୁ ଆସିକି ଯାଜପୁର ଟାଉନ ମାର୍କେଟରେ ବି ଏଇଆ ରହୁଛି ପାଖାପାଖି, ଆଉ କାହିଁ ଏତେ ବାଟରୁ ଆସିକି ନେଇଯିବୁ, ଫେରି ଯାଉଛୁ। ଆଉ
ଧନୀ ପାଖରୁ ଆରମ୍ଭ କରିକି ଗରିବ ସମସ୍ତଙ୍କ ମନରେ ଗୋଟାଏ ଆଶା, ଇଲିଶି ମାଛର ଝୋଳ ସମସ୍ତଙ୍କ ପାଟିକୁ ସ୍ୱାଦ ଲାଗେ। ହଁ, ଇଲିଶି ହଉଛି, କିନ୍ତୁ ଅପେକ୍ଷାକୃତ କମ ହଉଛି, କାହିଁକି ନା ଆଗରୁ ଯୋଉ ପରିମାଣରେ ଇଲିଶି ହଉଥିଲା ସେଇ ପରିମାଣରେ ନ ହବା ଦ୍ୱାରା ଇଲିଶିର ରେଟ୍ ଟିକେ ଉଚ୍ଚା ରହୁଛି।
ଇଲିସି ପଡ଼ିବାର ବର୍ତ୍ତମାନ ହେଉଛି ଠିକ୍ ସମୟ। ହେଲେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ୁନି ଚାହିଦା ମୁତାବକ ଇଲିସି। ତେଣୁ ଦର ଉଚ୍ଚା ରହୁଛି ବୋଲି କହିଛନ୍ତି ବ୍ୟବସାୟୀ। 200ରୁ 300 ଗ୍ରାମ ଇଲିସିର ଦର 400ରୁ 500 ଟଙ୍କା। 500ରୁ 900 ଗ୍ରାମ ଇଲିସିର ଦାମ 700ରୁ 800 ଟଙ୍କା। ଆଉ ଯଦି ଇଲିସି କେଜିଏରୁ ଅଧିକା ହେଲା, ତେବେ ଦାମ 2000ରୁ 2500 ଟଙ୍କାରେ ବିକ୍ରି କରାଯାଉଛି।
ବଡ଼ ଇଲିଶ କହୁଛନ୍ତି 2200, 2500, ଛୋଟ 450, 750 ତାର ନେଇକି କହୁଛନ୍ତି ରେଟ୍। ଇଲିଶ ଖାଇବା ସାଙ୍ଗରେ ସୁନା କିଣିବା, ସୁନା କିଣିବା ଯାଏ ଇଲିଶ ଖାଇବା ସେଇଆ। କାହିଁ ଇଲିଶ ଖାଇବ? ସବୁ ଇଲିଶ ମିଳୁଛି, ସବୁ ପ୍ରକାର ମାଛ ମିଳୁଛି, କେବଳ ଇଲିଶଟା ଟିକେ ବହୁତ ରେଟ୍ ରହୁଛି। ଆଉ ବଡ଼ ବଡ଼ ଲୋକ ଖାଇପାରିବେ, ଗରିବ ଲୋକ ଖାଇପାରିବେନି। ଆଉ
ରେଟ୍ କମୁ ନାହିଁ ଏପର୍ଯ୍ୟନ୍ତ। ଇଲିଶ ଯୋଉ ଲୋକ ଭାବୁଛନ୍ତି, ଲୋକଙ୍କର ଯୋଉ ଧାରଣା ଇଲିଶ ହଉଛି, ୟାକୁ ଇଲିଶ କୁହନ୍ତିନି। ଏଇଟା ରେଟ୍ ଯେତେବେଳେ କମିଯିବ ଜାଣିବେ, ସେତେବେଳେ ଇଲିଶ ହଉଛି ବୋଲି କହିବେ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।